ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟିଲା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷିବ, ତା ସହିତ ବଜ୍ରପାତ ହେବ। ଆପଣ ଦେଖନ୍ତୁ, ବଙ୍ଗୋପସାଗରର ସମସ୍ତ ବାଦଲ ଧୀରେ ଧୀରେ ଓଡ଼ିଶା ଆଡ଼କୁ ମୁଭିଂ କଲାଣି, ମାନେ ଗତି କଲାଣି ଏବଂ ଆଜିଠାରୁ ଓଡ଼ିଶାର ଅନେକ ସ୍ଥାନରେ ଭୀଷଣ ବର୍ଷା ହେବ। ଆସନ୍ତୁ ବିସ୍ତୃତ ଆଲୋଚନା କରିବା ଆଜିର ପାଣିପାଗ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅତି ଭୟଙ୍କର ବଜ୍ରପାତ ସହିତ ପ୍ରବଳ ବର୍ଷା, ଜନଜୀବନ ପୁରା ଅସ୍ତବ୍ୟସ୍ତ। ତେବେ ଆଗାମୀ 24 ଘଣ୍ଟା ଭିତରେ ଓଡ଼ିଶାର ଅନେକ ଜିଲ୍ଲାରେ ପୁଣି ବଜ୍ରପାତ ସହିତ ବର୍ଷା ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଗରମ ବର୍ତ୍ତମାନ ସୃଷ୍ଟି ହୋଇଛି ବିଭିନ୍ନ ଜିଲ୍ଲାରେ ବା ଗୁଳୁଗୁଳି ହେଉଛି, ସମୁଦ୍ରରୁ ଆର୍ଦ୍ରତାପୂର୍ଣ୍ଣ ବାୟୁ ଯାଉଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗରମ ଗୁଳୁଗୁଳି ସାଙ୍ଗକୁ ପ୍ରବଳ ବର୍ଷା ଉପରବେଳା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ମୋର ପର୍ସନାଲ ଓପିନିଅନ୍ ଆପଣଙ୍କୁ ଦେବି, ଦିନ 1 ପରଠାରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ମୁଁ ମୋବାଇଲରେ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ। ଆପଣଙ୍କର ଆଜି ହେଉଛି 3 ତାରିଖ, ମାନେ ସେପ୍ଟେମ୍ବର 3 ଏବଂ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଆସନ୍ତାକାଲି ବା 48 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କେନ୍ଦ୍ର ଉତ୍ତର ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତର ଆନ୍ଧ୍ରପ୍ରଦେଶ, ତା ସହିତ ଅନେକ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏମିତିକି ଅନେକ ମଡ଼େଲ କହିଲେଣି ଉତ୍ତର ପୂର୍ବ ଭାରତରେ ବର୍ଷା ଅଧିକ ବଢ଼ିବ, ତା ସହିତ ଉତ୍ତର ପଶ୍ଚିମ ଭାରତରେ ମଧ୍ୟ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯେହେତୁ ୱିଣ୍ଡି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହୋଇ ଅଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସମସ୍ତ ଖବର ସଫଳ ଭାବରେ ଦେବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଆଜି ଆପଣଙ୍କର ଗଞ୍ଜାମ, ଗଜପତି, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା, କେତେକ ଅଞ୍ଚଳରେ 7ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ ଓଡ଼ିଶାର ଅନେକ ଜିଲ୍ଲା, ଯେମିତିକି ଉତ୍ତର ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଉପକୂଳ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଲଘୁଚାପ ଯେହେତୁ ଉପକୂଳ ଓଡ଼ିଶା ଦେଇ ଗତି କରିବ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ସମ୍ଭାବନା ରହିଛି। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି ଦର୍ଶକ ବନ୍ଧୁ, 3ରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଭଲ ବର୍ଷା ଆଶଙ୍କା ରହିଛି। ତାହା ହିଁ ବର୍ତ୍ତମାନ ଭାରତୀୟ ପାଣିପାଗ ମୋହର ମାରିଛି କି ଭଲ ଲଘୁଚାପ ବର୍ଷା ହେବ ଏବଂ ଓଡ଼ିଶାର ଅନେକ ଜିଲ୍ଲାରେ ଚାଷ କାର୍ଯ୍ୟ ପୁଣି ଥରେ ତ୍ୱରାନ୍ୱିତ ହେବାର ସମ୍ଭାବନା ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ କହୁଛି କି ଭାରତରେ ଆଗକୁ ଭଲ ବର୍ଷା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ଯେଉଁଭଳି ଭାବରେ ବର୍ଷା ହେଲା ନାହିଁ, ମୌସୁମୀ ପୁରା ଦୁର୍ବଳ ରହିଲା ଏବଂ ମୌସୁମୀର ଉତ୍ତର ରେଖା ପୁରା ଉପରକୁ ରହିଲା, ଯାହା ପାଇଁ କି ବର୍ଷା ହେଉନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଜିଏଫ୍ଏସ୍ ମଡେଲ କହୁଛି ବା ଅନେକ ମଡେଲ କହୁଛନ୍ତି, ବର୍ତ୍ତମାନ ମୌସୁମୀ ରେଖା ତଳକୁ ଆସିଛି ଏବଂ ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବା ଦେଶର ବିଭିନ୍ନ ସ୍ଥାନରେ ବର୍ଷା ହେବ। କିନ୍ତୁ ଗୋଟିଏ ପରେ ଗୋଟିଏ ସିଷ୍ଟମ ହେବାର ଆଶଙ୍କା ରହିଛି। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ବର୍ତ୍ତମାନ ଜିଏଫ୍ଏସ୍ ମଡେଲ ମଧ୍ୟ ତାହା ହିଁ ସଂକେତ ଦେଉଛି। ଆପଣ ଦେଖନ୍ତୁ, ଆପଣଙ୍କର 4 ସେପ୍ଟେମ୍ବରରୁ 8 ସେପ୍ଟେମ୍ବର ଭିତରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ଉତ୍ତର ପୂର୍ବ ବା ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ। ତାପରେ ଦର୍ଶକ ବନ୍ଧୁ, ଆପଣଙ୍କର 11, 12 ତାରିଖରୁ 15 ତାରିଖ ମଧ୍ୟରେ, ସେପ୍ଟେମ୍ବର 15 ତାରିଖ ମଧ୍ୟରେ ପୁଣି ଏକ ଲଘୁଚାପ ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବା କାରଣରୁ ଓଡ଼ିଶାରେ ଭଲ ବର୍ଷା ହେବ। ନିଅଣ୍ଟିଆ ବର୍ଷା ପୁଣି ଥରେ ସାମାନ୍ୟ ଭରପାଇ ହେବାର ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜିଠାରୁ ବର୍ଷା ଆରମ୍ଭ ହେବ ଏବଂ ଆଜିଠାରୁ ମାନେ 3 ସେପ୍ଟେମ୍ବରରୁ ବର୍ଷା ଆରମ୍ଭ ହୋଇ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଲଗାଣ ବର୍ଷା ଦେଖିବାକୁ ମିଳିପାରେ ଓଡ଼ିଶା ସମେତ ଅନେକ ରାଜ୍ୟରେ। କିନ୍ତୁ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର ଏବଂ ଏହାର ବିଦର୍ଭ ଅଞ୍ଚଳମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ଆଗାମୀ ଦିନରେ। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ପାଣିପାଗ ରିଲେଟେଡ଼ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସଫଳତାର ସହିତ ପ୍ରଦାନ କରିବି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।